ସୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖ ରାତି ଟାଇମ୍ ଯେନ୍ଟାକି। ଆଉ ଏଇଟା ଆମ ଘରକେ କିଏ ଆସିଲେ କାଣା ଯେ ଆପଣମାନକେ ମୁଇଁ ସକାଲର ଭିଡ଼ିଓରେ ଦେଇଥିଲି, କହି ବି ଥିଲି। ଆଉ ଏଇଟା ଆସିଛନ୍ ମୋର୍ ଯେନ୍ଟାକି ପୁତୁରା ବହ ଆଉ ମୋର୍ ଭାଞ୍ଜି ବି ଆଉ ମୋର୍ ଭଞ୍ଜା ବି ଆସିଛନ୍। ତାପରେ ମୋର୍ ପୁତୁରା ବି ଆଇଛନ୍। ଆରୁ ଏଇଟା ଆମେ କାହିଁ ଯିବାର୍ ଲାଗି ଆମ ଘରକେ ଏବେ ଆସିଗଲେ ନା ଫାଇନାଲି। ଦେଖୁନ୍, ଆଉ ବହୁତ ଖୁସି ଲାଗ୍ସି ଛୁଆମାନେ ଘରକେ ଯେହେତୁ ଆସବେ। ଦେଖ, ଇମାନେ 7 ବଜେରୁ ଆସ୍ମୁ ଆସ୍ମୁ ବୋଲୁଥିଲେ, ବାକି ଏବେ 9 ବାଜିଗଲାନ। କାଁ କରବେ, ହେନ୍ତା ବି ପଦମପୁରରୁ ଆସିଲେ ତ ଆମେ ଏଇଟା କିଛି ପ୍ରୋଗ୍ରାମଟେ ରଖିଛୁଁ ବୋଲିକିରି ଆମ ଘରକେ ଆସିଛନ୍, ନିହେଲେ ଆର୍ କାଁ ହେଲା ଯେ ଆସିଥିତେ। ଇହାଦେ ଆମେ ତ ନୂଆଖାଇରେ ଭେଟଘାଟ ହେଇଛୁଁ ଆମର୍ ଘରେ, ଯେନ୍ତାକି ସେମାନେ ବି ଯାଇଥିଲେ ନୂଆଖାଇ, ଆମେ ବି ନୂଆଖାଇ ଯାଇଥିଲୁ। ବେଲେ ଏଇଟା ଦେଖୁନ୍, ଉପରକେ ଚଢ଼ଉଛନ୍ ଆର୍ ବେଗ୍କେ ହେଟା ନିକେ ମୁଇଁ ଟିକେ ଧରିକିରି ପଛେ ପଛେ ତାଙ୍କର୍ ଯାଉଛେଁ। ଆରୁ ଆମର୍ ନାତେନ୍କେ ଟିକେ ଦେଖ, କେନ୍ତା ଶୁଇ ପଡ଼ିଥିଲାନ ବେଲେ ଏଇଟା ଉଠଲା ଆଉ ଆସ୍ଲା ଉପରକେ। ଆଉ ଏଇଟା ସ୍ନେହା ଖାନା ଖାଉଛେ ବେଲେ ନିକେ ଏଇଟା ଚୁପଚାପ କରି ଦେଖୁଛେ ସବୁଆଡ଼େ, ଟିକେ ଅକଲିଆ ଅକଲିଆ ଲାଗୁଥିବା ତାକେ ନା। ଆଉ ଦେଖ, ଏଇଟା ମୋର୍ ବହ, ଯେନ୍ଟାକି ଆମର୍ ବଡ଼୍ ବହ ଆମର୍ ଘରର୍। ଆଉ ଏଇଟା ଉପରକେ ତାପରେ ଇହାଦେ ଚଢ଼ବେ। ଆର୍ ହେନ୍ତା ବି ଟିକେ ଝିପ୍ ଝିପ୍ ବର୍ଷା ହଉଛେ। ମୁଇଁ ତ ଭାବି ନି ପାରୁଥାଇ ଆସ୍ବେ କି ନି ଆସ୍ବେ, ଆସ୍ବେ କି ନି ଆସ୍ବେ ବୋଲିକିରି। ମତେ ତ କେତେ ଖରାପ ଲାଗୁଥିଲାନ। ଆମେ ଯେହେତୁ ଆମେ କାହିଁ ଯିବାର୍ ଲାଗି ଦୁଇ ଶାଶ୍ ବୋହୂ କେତେ ଦିନୁ ଭାବିଥିଲୁ, କେତେ ଦିନର୍ ଆଶାଟା ପୂରଣ ହେଇଛେ ବୋଇଲେ ଯେନ୍ତା ବି ଟିକେ ମନ୍କେ ଟିକେ ଖୁସ୍ ଆସ୍ବା। ଆରୁ ଖୁସ୍ ବି ଲାଗୁଛେ ଆମ୍କେ ବହୁତ ସାରା। ଆମେ ଯେନ୍ତାକି ଏକ୍ଲା ଏକ୍ଲା ନେଇ ଯିବାର୍, ଯେନ୍ତାକି ଆମେ ଫ୍ୟାମିଲି ସାଙ୍ଗେ ଯାଉଛୁଁ ଆର୍ ଆମର୍ ହଜବେଣ୍ଡ ମାନେ ଯେନ୍ତାକି ନେଇକିରି ଯିବେ ଆମ୍କେ। ବୋଇଲେ ଏଇଟା ନିକେ ମୋର୍ ବହ ଯେନ୍ଟା ମୋର୍ ଭାଞ୍ଜି କହିଲେ କି ତମେ ଜୁହାର୍ ନି କରବାର୍ ବୋଇଲେ ଏଇଟା ଶ୍ରୁତି ଜୁହାର୍ କରୁଥିଲା। ଆରୁ
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସେନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆରୁ ମୋର୍ ଜାଣିପାରିଥିବେ ନ ମୋର୍ ଗେଟଅପ୍ରେ ମୁଇଁ କେନିକେ ଯାଉଛେଁ କାଣା ଯେ। ଆଉ ଦେଖୁନ୍, ମୋର୍ ବହ ବି ଆସିଛନ୍। ବୋଲେ ଆମେ କାହିଁ ଯାଉଛୁଁ, ଇହାଦେ ବାହାରୁଛୁଁ। ଆମର୍ ବ୍ଲଗ୍ରେ ବନି ରହୁନ୍ ଆଉ ଦେଖିବେ କେନିକେ ଯାଉଛୁଁ ଯେ। ଆଉ ପୁରା ଫୁଲ୍ ମସ୍ତି ଅଛେ ଆଜି ଆଉ ବହୁତ ବଢ଼ିଆ ଲାଗ୍ବା ଆପଣମାନକେ। ଭିଡ଼ିଓଟା ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ବାହାରି ଯାଉଛୁଁ ନା ଏଇଟା, ଆଉ ଚାଲୁନ୍ ଯିମା।
ଇଟା ଆମେ ଗାଡ଼ିରେ ବସି ପଡ଼ଲୁନ ଆରୁ ବାହାରି ଗଲୁନ। ଏଇଟା କଣ୍ଟାବାଞ୍ଜିରୁ ବାହାରି ଯାଉଛୁନ ଆମେ, ଯେନ୍ତାକି ବସ୍ତି ଭିତରେ ଏଇଟା ଅଛୁ। ଆରୁ ତାର୍ ପରେ ଆଜ୍ଞା, ମୋର୍ ଭଞ୍ଜା କରି ଆରୁ ଛୁଆମାନେ ଦୁଇଟା କରି ନିକା ଶ୍ରୁତି ଆଉ କିରଣ କରି ବାଇକ୍ରେ ପଲାଲେ। ଆରୁ ଆମେ ଏଇଟା ସ୍ନେହା, ଲିପ୍ସା ଆରୁ ଯେନ୍ଟାକି ଆମର୍ ବଡ଼୍ ବହ ପୁଅ। ଆଉ ଗୋଟେ ସେଟା ହଉଛି ଜଗନ୍ନାଥ ମନ୍ଦିର ଆମର୍, ଯେନ୍ଟାକି ଆମର୍ ଇନର୍ କଣ୍ଟାବାଞ୍ଜିର। ଆରୁ ଆମେ ଏଇଟା ବାହାରି ଗଲୁନ। ଆମେ ଏତ୍କି ଜଣ ଏକା ଏଇଟା ଗାଡ଼ିରେ ଯାଏସୁଁ, ଯାହା ସମସ୍ତେ ଏକା ଯିବୁ ବୋଲି ଭାବୁଥିଲୁ। ଏଇଟା ଦେଖୁନ୍ ପ୍ଲେସ୍ଟା, ଯେନ୍ଟାକି ବନମାଲି ପ୍ଲେସ୍ କହେସନ୍। ଆରୁ ବହୁତ ବଡ଼୍ ବଡ଼୍ ଫଙ୍କସନ୍ ମାନେ ଏଇନେ ହେସି। ତାର୍ପରେ ବୁଆ ଏଇଟା କାଣା କହେସନ୍, ଧାମନଡଙ୍ଗା କି କାଣା ଗୁଟେ କହେସନ୍, କେନ୍ ଗାଁଟେ ମୁଇଁ ବାକି ଜାଣିନି ନା। ଆରୁ ସେ ଗାଁରୁ ଆମେ ଡେଗି ଗଲୁନ ଆର୍ ପୁଞ୍ଜି ପଥର ପାଖ୍କେ ଏବେ ପାଖ ପାଖ ହାସି ଗଲୁନ ବଲୁନ୍ ତ, ବାକି ନେଇ ପହଞ୍ଚିବାର୍ ତାଲି ମନ୍ଦିର୍ ପାଖ୍କେ। ଆରୁ ଆପଣମାନକେ ତ ମୁଇଁ ପୁଞ୍ଜି ପଥର ଜାଗାଟା ଆଗରୁ ବି ସେୟାର କରିପାରିଛେଁ, ଆରୁ ଫେର୍ ବି ମୁଇଁ ଯେହେତୁ ଯାଉଛେଁ ତ ଆପଣମାନକେ ଟିକେ ସେୟାର କରିଦେସି ବୋଲି ବି ଭାବଲି। ଆରୁ ମୁଇଁ ଏନ୍ଜୟ କଲେ ଆପଣମାନେ ବି ମୋର୍ ସାଙ୍ଗେ ଯାହିଁ ଗଲେ ବି ଯାଉଛନ୍ ବେଲେ ଭିଡ଼ିଓଟା ଫୁଲ୍ ମସ୍ତି କରି ଦେଖୁନ୍ ଆଉ ଫୁଲ୍ ୱାଚ୍ ଟିକେ କରିକିରି ଦେଖିବେ। ଆରୁ ଯେନ୍ ମୋର୍ ବେଲ୍ ଆକାଉଣ୍ଟଟା ଥିସି ସବସ୍କ୍ରାଇବ୍ ବଟନ୍ ପାଖେ, ସେଟାକେ ଟିକେ ଛୁଇଁ ଦେବେ, ଯେନ୍ଟାକି ତାର୍ପରେ ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା ବୋଇଲେ ଆପଣମାନେ ସବୁବେଲେ ମୋର୍ ଭିଡ଼ିଓଟା ଆଗେ ଆଗେ ଦେଖିପାରବେ। ଆଉ ବହୁତ ମौज ମସ୍ତି ଯେନ୍ଟାକି ଆଗକେ ଯେନ୍ଟା ବହୁତ ମଜେଦାର ଭିଡ଼ିଓ ଯେନ୍ଟା ଯିବା ନିକେ ଆପଣମାନେ ସବୁବେଲେ ଦେଖିପାରବେ। ଆରୁ ତାପରେ ଏଇଟା ପହଞ୍ଚିଗଲା ପୁଞ୍ଜି ପଥର। କଥା ହେଇ ହେଇ ଏକା ମୋର୍ ଭାଷଣ ବାଜି ଆପଣମାନେ ଶୁଣି ଶୁଣି ପହଞ୍ଚିଗଲେ ପୁଞ୍ଜି ପଥର। ଦେଖୁନ୍, ପୁଞ୍ଜି ପଥର ବହୁତ ସାରା ବହୁତ ଭଲ୍ ଜାଗା ଗୋଟେ, ଯେନ୍ଟାକି ଆମର୍ ପିକନିକ୍ ସ୍ଥାନ ଗୋଟେ ଅଛେ। ତାପରେ ମନ୍ଦିର ଅଛେ ବହୁତ ବଢ଼ିଆ। ଆରୁ ଯେନ୍ ଦୁର୍ଗା ମନ୍ଦିରଟା ଆମର୍ ଯେନ୍ ଅଛି ନିକେଁ, ସେଟା ତ ମୁଇଁ ଚଢ଼ିଛେଁ ଥରେ, ବାକି ବହୁତ ଜଙ୍ଗଲ ଜଙ୍ଗଲ ଲାଗ୍ସି ବୁଆ। ଏନ୍ତା ବେଲେ ତ ନି କହୁନ, ଏନ୍ତା ବର୍ଷା ମାସେ ଚଢ଼ବାର୍ ଲାଗି ବଢ଼ା ଡର୍ ଲାଗ୍ସି। ମତେ ତ କେତେ ଡର୍ ଲାଗ୍ସି ପୁରା। ତାର୍ ରାସ୍ତାଟା ଏଇଟା ହଉଛେ। ଆଉ ଏଇଟା ଦେଖୁନ୍, ଯେନ୍ ଶିବ ପାର୍ବତୀର ଇଟା ଯେନ୍ ଶିବ ପାର୍ବତୀର ଯେନ୍ ମୂର୍ତ୍ତିଟା ଅଛେ, ସେଟା ହିଁ ସେ ଜାଗା। ଆଉ ଯେନ୍ ସେ ବାଘର ଏଇଟା ଯେନ୍ ଅଛେ, ସେଟା ବି ସେ ଭିତରେ ଏକା ଯାଏସନ୍। ସେ ସୁରୁଙ୍ଗ ବାଗୁର ଅଛେ, ସେ ଭିତରେ ଏକେ ଯାଏସନ୍। ଆରୁ ସେନେ 2200 ପାଉଁଜ ବି ଅଛେ ବୋଲିକିରି କହେସନ୍। ବାକି ମୁଇଁ ତ କେବେ ଗଣବାର୍ ନି, ବାକି ଚଢ଼ିଛେଁ। ଆରୁ ଥରେ ତ ଯାଇଥିଲି, ଚଢ଼ି ଚଢ଼ିକିରି ଫେର୍ ବି ପହଞ୍ଚିଥିଲି। ଆଗେ ମନ୍ଦିର ପୁରା ନି ହେଇଥେତାଲି, ଆର୍ ପରେ ଗଲି ଯେ ପୁରା ମନ୍ଦିର ହେଇଥିଲାନ। ମୁଇଁ ଡରିକିରି ଅଧା ଦୂରୁ ଏକା ଉତରିକିରି ପଲେଇ ଆସିଲି। କାଁ କରବ, ହେନ୍ତା ବି ମୁଇଁ।
ଡରେଇ ଆଏ, ସବୁ ଜିନିଷ୍କେ ଡରସି। ବୋଇଲେ ଆମର୍ ଯେନ୍ ଶିବ ମନ୍ଦିରଟା ଅଛେ, ସେଟା ଆପଣମାନକେ ମୁଇଁ ଦେଖେଇଦେଲି। ତାପରେ ଏଇଟା ପଲେଇ ଆସିଲି ମୁଇଁ ବଙ୍ଗୋମୁଣ୍ଡା। ବଙ୍ଗୋମୁଣ୍ଡାରେ ଏଇଟା ବଜାର ବସିଥିଲା, ବହୁତ ସାରା ପନିପରିବା। ମତେ ତ ଘିନ୍ ଘିନ୍ ବାଗୁ ଲାଗୁଥିଲା, ବାକି କାଁ କରବେ, ଆମେ ତ ଯାଉଛୁଁ ଗୋଟେ ଜାଗାକେ, ଆପଣମାନକେ ଭେଟାମି ବୋଲି ଭାବୁଛେଁ। ଆରୁ ଆପଣମାନେ କେ ଇହାଦେ ମୁଇଁ ନି କହେ, କାହା ଲାଗି ଯାଇକରି ମୁଇଁ ଆପଣମାନକେ ଦେଖାମି ଡାଇରେକ୍ଟ। ଆରୁ ଆଗରୁ କହିଦେଲେ ଭିଡ଼ିଓଟା ତାମାନେ ମौज ମସ୍ତି କିଛି ଆସେନି। ଆପଣମାନଙ୍କୁ ଆଗରୁ କହିଦେଲେ କିଛି ଭଲ୍ ଏକା ନି ଲାଗେ। ଯେନ୍ତାକି ସରପ୍ରାଇଜ୍ ଦେବାର୍ ଅଛେ ମତେ ବୋଲିକିରି ଭାବୁଛେଁ, ଆରୁ ଆପଣମାନକେ ଟିକେ ସରପ୍ରାଇଜ୍ ଦେଇଦେବି ବୋଲି ଭାବୁଛେଁ। ଆଉ ଏଇଟା ଦେଖ, ଏତେ ବଙ୍ଗୋମୁଣ୍ଡା ଯେନ୍ତା ଡେଗଲୁ, ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ତ ନି କହୁନ, ମନୁଷ୍ୟକେ ପୁରା ଜିନା ହାରାମ କରିଦେଇଛେ ପୁରା। କ୍ୟାଁ ଲଘୁଚାପ ଗୁଟେ ଆଉଛେ ଏଇଟା ସବୁବେଲେ ଯେ ଖାଲି ଲଘୁଚାପ, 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 ଲଘୁଚାପ ସେଟା ହିଁ ଥିଲା। ତାପରେ ଆମେ ଏଇଟା ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଛନ୍ କେନ୍ ଜାଗାକେ ଆସିଛୁଁ ଯେ, ଦେଖିକରି ଜାଣି ଏକା ପାରୁଥିବେ ନା। ଆଉ ଖାଲି ତ ବୁଆ ସେଟା ଖାଲି ପର୍ବତ ପର୍ବତ, ଯେନ୍ତା କି ଡଙ୍ଗର ଜାଗାନ ପୁରା ଆସିଗଲୁନ। ଏନିକେ କିଛି ନାଇଁନ, ସୁଖା ଖଡ଼ ବଡ଼। ଆଉ ଦେଖୁନ୍, ଆମର ଇଣ୍ଡିଆନ୍ ଗେଟ୍ ବାଗର ଯେନ୍ତା କି ଗୋଟେ ଆମର୍ ଭାରତର ଯେନ୍ ଆମର୍ ଯେନ୍ ପତାକା ନେଇକା ତ୍ରିରଙ୍ଗା, ସେନ୍ତା ଗୁଟେ ପୁରା ଅଛେ ଯେ ଏତେ ସୁନ୍ଦର ଲାଗୁଥିଲା ପୁରା। ଏ ଡଙ୍ଗର ଉପରେ ନେଇକେ ଯେନ୍ ପତାକାଟା ଥିଲା, ସତେ କି ଇଟା ଇଣ୍ଡିଆ ଗେଟ୍ ହେବାକୁ ଲାଗୁଥିଲା, ହେନ୍ତା ବହୁତ ଭଲ୍ ଲାଗୁଥିଲା। ଭିଉଟା ବି ବହୁତ ବଢ଼ିଆ ଅଛେ। ଆରୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ମୋର୍ ଭିଡ଼ିଓକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିକି ହିଁ ଦେଖିବେ, ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ବୋଇଲେ ନେଇକେ ଆପଣମାନେ ନୂଆ ନୂଆ ଭିଡ଼ିଓ ଆଗକେ। ଆଉ ଏଇଟା ମୁଁ କେନ୍ ମନ୍ଦିରକେ ପଲେଇ ଆସିଲିନ, ଆପଣମାନେ ଦେଖିକରି ଜାଣିପାରୁଥିବେ। ମନ୍ଦିରରେ ଟିକେ ଦର୍ଶନ ମୋର ହେଇଗଲା। ତାରପରେ ଏଇଟା ସ୍ନେହା ଦେଖ, ଯେନ୍ଟାକି ମନ୍ଦିରରୁ ବାହାରିକିରି ଏଇଟା ଆମେ ଯେନ୍ ଜାଗାରେ ଆମେ କିଛି କରବୁ ବୋଲି ଭାବୁଛୁ, ଆପଣମାନକେ ମୁଇଁ ନି କହିଥାଇ, ବାକି ଫାଇନାଲି ଇ ଜାଗାକେ ମୁଇଁ ପହଞ୍ଚି ଗଲିନ ବୋଲେ ଟିକେ କହିଦେସି, ସେୟାର କରିଦେସି ବୋଲି ଭାବିଲି ଆପଣମାନକେ। ଆଉ ଏଇଟା ହଉଛେ ଯେନ୍ଟାକି ଆମର୍ ପୁଞ୍ଜି, ସରି, ପୁଞ୍ଜି ପଥର ନାଇଁ ସେ, ଏଇଟା ହଉଛେ ଆମର୍ ରାଣୀପୁର ଝରେଲ ଏ ଝରେଲା। ଇ ଜିନିଷ୍, ଇ ଜାଗାକେ ଆମେ ଆସ୍ମୁ ବୋଲି ବହୁତ ଦିନୁ, ବହୁତ ଦିନୁ ଏକା ଭାବିଥିଲୁ, ଆର୍ ସେ ଆଶାଟା ମୋର୍ ପୂରଣ ହେଇଯାଇଛେ ଆଜିକା। ଆରୁ ଏଇଟା ସ୍ନେହା ଆଉ ଶ୍ରୁତି ଆଉ କିରଣ କରି ନେଇକେ ଏବେ ଆସୁନ୍ ସାର୍। ଇଟା ତାକର୍ ଗଧା ପଧା ନେଇ କରିଥାଇ ଘରେ ବେଲେ ଏବେ ଗାଧବା ଲାଗି ବାହାରି ଗଲେନ। ତାରପରେ ଏଇଟା ଆମେ ଯେନ୍ ଆଶାରେ ଆସିଥିଲୁ, ଆପଣମାନକେ ମୁଇଁ ସବୁବେଲେ କହିଛେଁ କି ଆମେ ଗୁଟେ ଆମର୍ ଖ୍ୱାଇସ୍ ଅଛେ, ପୁରା କରବାର୍ ଅଛେ ଇ ବର୍ଷ, ଯେନ୍ଟାକି ନୂଆଖାଇ ଯେନ୍ ହେଇଥିଲା ନେଇକେଁ, ସେ ନୂଆଖାଇ ଭେଟଘାଟର ଲାଗି ଟିକେ ଆମେ ଏଇଟା ଆସିଛୁଁ। ବୋଇଲେ କିଏ କିଏ ଆସବେ, କାଣା କରବେ ଯେ ଆପଣମାନକେ ତ ମୁଇଁ ଇହାଦେ କହି ନି ପାରେ, ବାକି ଆଗ୍କେ ଦେଖେଇ ପାରମି, କାହା କାହାକେ ଦେଖାମି, କିଏ କିଏ ନୂଆ ନୂଆ ଲୋକ୍କେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭେଟାମି, ସେଟା ଆପଣମାନକେ ପରେ କହେମି। ତାରପରେ ଏଇଟା ଆମେ ନିକେ ପନିପରିବା ଟିକେ କାଟୁଛୁଁ। ଆରୁ ଆସୁନ୍ ସାର୍ କେହି ନେଇ ଆସିତେ ବୋଲେ ଆମକେ ପହଲା ଫାଷ୍ଟ ନିକେ ରନ୍ଧନିଆ ଆସି ଯାଇଥିଲେ ନ, ବୋଲେ ଆମେ ଏଇଟା ଟିକେ ପନିପରିବା ଟିକେ କାଟି ଦଉଛୁ।
ମା, 11 ବାଜିଲାନ।
ହେନ୍ତା ବି ଆମେ ଖାଲି ଆମର୍ ଫ୍ୟାମିଲି ଏକା ଆସିଥିଲୁ, ଯେନ୍ତାକି ଆମର୍ ବାବୁ ଘର, ମୋର୍ ପୁତୁରା ଘର, ଆମେ ଏକା ଆସିଥିଲୁ, ଆର୍ କିଏ ବି ନେଇ ଆସିତି। ଆର୍ ଏତେ ସୁନ୍ଦର ଲାଗୁଛେ ଭିଉଟା ଯେ ନେଇ କହନ। କାବ୍ୟା ଦେଖୁନ୍ କେତେ ଖୁସି ହଉଛେ ପୁରା।
ତୁଇ ଲୋକେ ବୁଲି ବୁଲି ଜୁହାର କରୁଛୁ।
ଆରୁ ଇହାଦେ ଏଇଟା ଗୋଟେ ଗୋଟେ ଆସି ବସୁଛନ୍ ନ, ଯେନ୍ ମାନେ କି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ ସବୁ କିଛି ବତାମି ଆର୍ କହେମି। ଆରୁ ଯେତ୍କି ହିଁ ଆମେ ଖାଲି ଆସିଥିଲୁ ବୋଲେ ଏତ୍କି ଲୋକ୍କେ ହିଁ ଦେଖାଇଛେଁ। ଆର୍ ପରେ ଯେନ୍ ଆସ୍ବେ ନିକେ ନେକ୍ସଟ ଭିଡ଼ିଓରେ, ଆପଣମାନେ ମୋର୍ ଭିଡ଼ିଓକେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆରୁ ପୁରା ବିନା ସ୍କିପ୍ରେ ଦେଖିବେ। ଏତେ ମौज ମସ୍ତି, ଏତେ ବହୁତ ବଢ଼ିଆ ହିଁ ଲାଗ୍ବା ଆପଣମାନକେ। ଆରୁ ଏଇଟା ତରକାରୀଟା ଫାଇନାଲି ବସି ଯାଇଥିଲାନ। ଆମର୍ ଯେନ୍ ଇହାଦେ ଯେନ୍ ଫଙ୍କସନ୍ଟା ଆରମ୍ଭ ହେବା କି କିଏ କିଏ ଆସ୍ବେ, କାଣା କରବେ, କିଏ ଚିଫ୍ ଗେଷ୍ଟ ଆସୁଛନ୍, କାଣା କରୁଛନ୍, ଆପଣମାନକେ ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ଆଜିର୍ ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେଁ। ଆରୁ ଆପଣମାନେ ପ୍ଲିଜ୍ ଯେନ୍ମାନେ ବି ଲାଇକ୍ ନି କରବା, ଲାଇକ୍ କରିକିରି ଦେଖିବେ, ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ ବଟନ୍କେ ଟିକେ ଛୁଇଁ ଦେବେ, ଆଉ କମେଣ୍ଟ କରବାଟା ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସିଓର ସେୟାର ଟିକେ କରିଦେବେ ସବୁବେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆରୁ ଆମର୍ ପନିପରିବା କଟା ତ ଇଟା ସରି ଯାଇପାରେ, ବାକି ଆଉ ବହୁତ ମଜେଦାର ଅଛେ, ଯେନ୍ଟାକି ଆପଣମାନକେ ନି କହେନ କିଛି ବୋଲି ଭାବୁଛେଁ, ଫିର୍ ବି ମୁଇଁ ଟିକେ ଟିକେ କହିଦଉଛେଁ। ଆଉ ଆଜିର୍ ବ୍ଲଗ୍ଟା ଇନେ ଏଣ୍ଡ କରୁନ୍, କାଲି ଫେର୍ ନୂଆ ବ୍ଲଗ୍ ଆଣିକିରି ଆସ୍ମି। Bye bye, Tata.